କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ପୋକାଲି ପଞ୍ଚାୟତରେ ଅବସ୍ଥିତ ସରକାରୀ ନୋଡାଲ ହାଇସ୍କୁଲ ପୋକାଲିରେ ମଧ୍ୟ ସରକାରଙ୍କର ନିୟମ ଅନୁଯାୟୀ ସାରା ଓଡ଼ିଶାରେ ଯେପରି ପ୍ରଥମ ଥର ରବିବାର ଦିନ ବିଦ୍ୟାଳୟ ଖୋଲାଯାଇଛି, ଠିକ୍ ସେମିତି ପଟାଙ୍ଗୀ ବ୍ଲକ ପୋକାଲିରେ ମଧ୍ୟ ଦେଖିବାକୁ ପାଇଛୁ। ବିଦ୍ୟାଳୟକୁ ପିଲାମାନଙ୍କୁ ପ୍ରବେଶ କରାଇବା ପୂର୍ବରୁ ହାତକୁ ଭଲ ଭାବରେ ସାନିଟାଇଜ୍ କରାଇବା ସଙ୍ଗେ ସଙ୍ଗେ ସେମାନଙ୍କର ଟେମ୍ପରେଚର ମପାଯାଇ ଶ୍ରେଣୀ ଗୃହରେ ପ୍ରସ୍ଥାପନ କରାଇଥିଲେ ଶିକ୍ଷକ ଶିକ୍ଷୟିତ୍ରୀ। ପୋକାଲି ନୋଡାଲ ସ୍କୁଲର ପ୍ରଧାନ ଶିକ୍ଷକଙ୍କ କହିବା ଅନୁସାରେ ଦଶମ ଶ୍ରେଣୀରେ 91 ପିଲା ଅଛନ୍ତି, କିନ୍ତୁ ଆଜି ରବିବାର ଦିନ ହେଲେ ମଧ୍ୟ 30 ଜଣ ଆସିଛନ୍ତି ବୋଲି ସୂଚନା ଦେଇଛନ୍ତି।
ତ ମ୍ୟାଡ଼ାମ୍, 9 ମାସ, ଦୀର୍ଘ 9 ମାସ କାଳ କରୋନା ମହାମାରୀ ଯୋଗୁଁ ବିଦ୍ୟାଳୟ ବନ୍ଦ ଥିଲା। ତ ବିଦ୍ୟାଳୟ ଖୋଲିବା ପରେ ଆଜି ହେଉଛି ପ୍ରଥମ ରବିବାର, ଯାହାକି ରବିବାର ଦିନ ତ ସାରା ଭାରତବର୍ଷ ଛୁଟି ଦିନ, କିନ୍ତୁ ଆଜି ରବିବାର ଦିନରେ ଛାତ୍ରଛାତ୍ରୀ କିଭଳି ଭାବେ ଉପସ୍ଥିତ ହେଉଛନ୍ତି, ଏ ବିଷୟରେ ଆଗରୁ କେବେ ମିଟିଂ ବା କୌଣସି ପ୍ରକାର ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଯାଇଥିଲା କି?
ନିହାତି, ଆମେ ପ୍ରଥମେ ତ ଅଭିଭାବକମାନଙ୍କୁ ଡାକିଥିଲୁ। ସେମାନଙ୍କୁ ବି ଆମେ ଜଣେଇଥିଲୁ ଯେ ସରକାରଙ୍କ ନିଷ୍ପତ୍ତି କ୍ରମେ 100 ଦିନ କ୍ଲାସ୍ ହେବ ଏବଂ ଶନିବାର ରବିବାର ମଧ୍ୟ କ୍ଲାସ୍ ଜାରି ରହିବ। ତ ସମସ୍ତ ବାପା ମା' ମାନେ ସହମତି ପ୍ରକାଶ କରିଥିଲେ ଆଉ ପିଲାମାନଙ୍କୁ ବି ଆମେ ସେ ଅନୁସାରେ ସୂଚନା ଦେଇଥିଲୁ। ଗତକାଲି ବି ପିଲାଙ୍କୁ କୁହାହେଇଥିଲା ଯେ ରବିବାର କ୍ଲାସ୍ ହେବ, ତ ସମସ୍ତେ ଉପସ୍ଥିତ ରହିବେ। ତ ଆଜି ନିହାତି 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବର୍ତ୍ତମାନ ସୁଦ୍ଧା ପହଞ୍ଚିଲେଣି।
ତ ମ୍ୟାଡ଼ାମ୍, ଅନେକ ଜାଗାରେ ଅନେକ ପ୍ରକାର ଅସଚେତନତା ଯୋଗୁଁ ଅନେକ ପ୍ରୋବ୍ଲେମ୍ ଚାଲୁଛି କରୋନାକୁ ନେଇ। ତ ଏଇ ବିଦ୍ୟାଳୟ କ୍ୟାମ୍ପସ୍ ମଧ୍ୟରେ କିପରି ଭାବେ ସଚେତନତା ଶିବିର ରହିଛି ଛାତ୍ରଛାତ୍ରୀମାନଙ୍କୁ?
ଛାତ୍ରଛାତ୍ରୀଙ୍କୁ ତ ନିହାତି କରୋନାର ମହାମାରୀରୁ କେମିତି ଆମେ ବଞ୍ଚିପାରିବା ସେ ବିଷୟରେ ସଚେତନ କରାଉଛୁ। ଆଉ ବିଦ୍ୟାଳୟରେ ପଶିବା ସମୟରେ ମଧ୍ୟ ପିଲାମାନଙ୍କୁ ସାମାଜିକ ଦୂରତାର ବଜାୟ ରଖି ଠିଆ ହେବା ପାଇଁ ତାଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଛି, ହାତ ସାନିଟାଇଜ୍ କରାଯାଉଛି, ମାସ୍କ ପିନ୍ଧିବା ପାଇଁ ବାଧ୍ୟତା କରାଯାଉଛି। ଆଉ ଯେଉଁ ପିଲାମାନେ ମାସ୍କ ନ ପିନ୍ଧୁଛନ୍ତି ସେମାନଙ୍କୁ ଆମେ ମାସ୍କ, ଯେହେତୁ ଆମକୁ ଏମ୍ଏଲ୍ଏଙ୍କ ତରଫରୁ ଆସିଛି, ମାସ୍କ ବି ଆମେ ପିଲାଙ୍କୁ ପ୍ରଦାନ କରୁଛୁ, ସାବୁନ ବି ପ୍ରଦାନ କରାହେଉଛି। ତ ପିଲାଙ୍କୁ ନିହାତି ଆମେ ସଚେତନ ହୋଇ ନିଜେ ସୁସ୍ଥ ରହି ପାଠ ପଢ଼ିବା ପାଇଁ ସେମାନଙ୍କୁ ଆମେ ସୂଚନା ପ୍ରଦାନ କରୁଛୁ।
ଏତେ ଦିନ ପରେ, ଦୀର୍ଘ 9 ମାସ ପରେ ବିଦ୍ୟାଳୟ ଖୋଲିବା ପରେ ଆପଣଙ୍କ ମନରେ ଅନୁଭବ କେମିତି ରହୁଛି ମ୍ୟାଡ଼ାମ୍, ଛାତ୍ରଛାତ୍ରୀଙ୍କୁ ଦେଖି?
ନିହାତି ପିଲାଙ୍କ ପାଇଁ ଆମକୁ, ପିଲାଙ୍କ ଭବିଷ୍ୟତ ଗଢ଼ିବା ଦାୟିତ୍ୱ ହେଉଛି ଆମର। ତ ସେମାନେ କେମିତି ପାଠ ପଢ଼ି ଭଲ ନମ୍ବର ରଖି ପାସ୍ କରି ନିଜ ଭବିଷ୍ୟତ ଗଢ଼ିବେ। ଯାହା ହଉ, ସରକାରଙ୍କର ନିର୍ଦ୍ଦେଶ କ୍ରମେ ବିଦ୍ୟାଳୟ ଗୁଡ଼ିକ ଖୋଲିଲା, ପିଲାମାନେ ବି ବହୁତ ଖୁସି ଆଉ ଆମେ ଶିକ୍ଷକ ଶିକ୍ଷୟିତ୍ରୀ ବି ବହୁତ ଖୁସି, ଯଦ୍ୱାରା କି ପିଲାଙ୍କୁ ଆମେ ପାଠ ପଢ଼ି ତାଙ୍କ ଭବିଷ୍ୟତ ଗଢ଼ିବାରେ କିଛିଟା ସହଯୋଗ କରିପାରିବୁ।
Okay, thank you sir. ଆପଣଙ୍କ ପରିଚୟ ଦେବେ?
ହଁ, ମୋ ନାଁ ହେଲା ସନାତନ ମହାରଣା। ମୁଁ classical teacher, government nodal high school, Pokali.
Sir, ଯାହାକି କରୋନା ମହାମାରୀ ସମୟରେ ପ୍ରାୟ 9 ମାସ ସ୍କୁଲ ବନ୍ଦ ଥିଲା, ବର୍ତ୍ତମାନ ସ୍କୁଲ ଖୋଲିବା ପରେ ସରକାରର ନିୟମ ଅନୁସାରେ ରବିବାର ଦିନ ମଧ୍ୟ କ୍ଲାସ୍ ହେବ। ତ ସେ ବିଷୟକୁ ନେଇ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଯାହା ପିଲାମାନଙ୍କର ଯେଉଁଟା ସ୍ୱାର୍ଥ ଦୃଷ୍ଟିରେ ରଖି ସେମାନଙ୍କର କେମିତି କୋର୍ସ କମ୍ପ୍ଲିଟ୍ ହେବ, ସରକାର ଏ ନିୟମଟା କରିଛନ୍ତି। ତେଣୁ ଆମେମାନେ ମଧ୍ୟ ଇଏ କରୁଛୁ, ଚେଷ୍ଟା କରୁଛୁ। ତେଣୁ କ୍ଲାସ୍ ତ ସରକାରଙ୍କ ନିୟମ ଅନୁସାରେ ଆମେ ରବିବାର ବି ଆସୁଛୁ ଆଉ ପିଲାମାନେ ମଧ୍ୟ ଆସୁଛନ୍ତି, ଅଭିଭାବକମାନେ ମଧ୍ୟ ଆଗ୍ରହ ଅଛନ୍ତି, କିନ୍ତୁ ପିଲାମାନେ କହୁଛନ୍ତି ଗୋଟେ ଦିନ ରେଷ୍ଟ ଦରକାର।
Okay, thank you very much sir.
Koraput ପଟାଙ୍ଗୀରୁ କୁନା ଖରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।